ହାଇ ଫ୍ରେଣ୍ଡସ୍, ନମସ୍କାର। ଫ୍ୟାମିଲି କୁକିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଛୋଟ ରେସିପିଟେ ଦେଖନ୍ତୁ, ସେୟାର କରିବି ଆପଣଙ୍କ ସହିତ। ଏ ହେଉଛି ବଳକା ରୁଟି, ଛୋଟ ଛୋଟ କାଟି ନେଇଛି। ଏହାକୁ ମୁଁ ମସଲା ସହିତ ମିକ୍ସ କରିବି। ଛୋଟ ଛୁଆମାନଙ୍କ ପାଇଁ ଟିଫିନ୍ ଯେଉଁ ତିଆରି କରାହୁଏ। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ଅଣ୍ଡା। ମୁଁ ଗୋଟିଏ ଅଣ୍ଡା ବର୍ତ୍ତମାନ କଢ଼ାରେ ତେଲ ଗରମ ହେଇଯାଇଛି, ବର୍ତ୍ତମାନ ମୁଁ ଅଣ୍ଡାଟିକୁ ଦେଇଦେବି। ଧନିଆ ପାଉଡ଼ର ଦେଇଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗୋଟା ଜିରା, ହଳଦୀ। ଦେଖନ୍ତୁ, ଏ ଅଣ୍ଡା ଆମଲେଟ୍କୁ ମୁଁ ଏମିତି ଛୋଟ ଛୋଟ ଭାଙ୍ଗି ନେଇଛି। ବର୍ତ୍ତମାନ ଇଏ ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଦେଖ କିସ କରୁଛି, ଖାଇବୁ। ସୋରିଷ ତେଲ ତିଆରି କରେ, ତିଆରି କରେ, ମୁଁ ତିଆରି କରେ, ତିଆରି କରେ। ଗୋଟା ଜିରା, ପିଆଜ କଟା, ଲୁଣ, ଅଦା ଆଉ ରସୁଣ ଛେଚା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଏଠି ଟମାଟୋ ଫାଳେ ନେଇଛି ଛୋଟ ଛୋଟ କାଟିକି। ଏଥିରେ ଆମେ ଟିକେ ଅଳ୍ପ ଜଳ ଦେବା। ଏବେ ଆମେ ରୁଟିକି ଦେଇଦେବା, ଛୋଟ ଛୋଟ ଯେଉଁ କାଟିଥିଲି।
ଏବେ ଏଥିରେ ମୁଁ ଅଣ୍ଡା ଆମଲେଟ୍କୁ ଦେଇଦେବି।